I card ଦେଖେଇବେ, ସେ ଆପଣ ଆସୁନାହାନ୍ତି,
ନା, ମୁଁ ଆପଣ ତ ମତେ ପଚାର
କିଛି କରିବାର ଅଛି, ଥାନାକୁ ଆସିକି ଦିଅନ୍ତୁ।
କଣ ମୁଁ କରି କଣ କରିବି?
ନା, ଲେଖିକି ଦିଅନ୍ତୁ।
ନା, ମୁଁ ଆପଣ କଣ କରିବି? ନା, ଆପଣ ଘର ଭିତରେ ପଶିଯାଆନ୍ତୁ।
ନା, ପଶିବାର ନାହିଁ।
ଯାଆନ୍ତୁ, ଏ ଠାକୁର ଘର ଭିତରେ ଆରେ ମୁଁ ତ ସେଇ କଥା କହୁଛି, ମୁଁ ଆପଣଙ୍କୁ ଠାକୁର କାହା, ମୁଁ ଆପଣ କ୍ୱେଶ୍ଚନ ଶୁଣିବି, ତା କ୍ୱେଶ୍ଚନ ଶୁଣିବି, କାହା କୁହନ୍ତୁ, ଆପଣ ପଚାରନ୍ତୁ।
ଯାହା କରିବା କଥା ଆମେ ମାଗୁଛେ।
ଆପଣ ଆମକୁ I card ମାଗୁଛନ୍ତି, ଆମେ କେଉଁଠୁ ଆସିଛୁ କ'ଣ, ସେ ପିଲାଟା କେମିତି ୟାଙ୍କ ପାଖକୁ ଆସିଲେ ତାର କେବେ ତନାଘନା କରିଛନ୍ତି?
ଆଚ୍ଛା, ଏଇଟା ଫାଷ୍ଟ ହେଇଥିଲା ନା ସେକେଣ୍ଡ ହେଇଥିଲା? ଥିଲା। ଆପଣ ସେକେଣ୍ଡ କ୍ୱେଶ୍ଚନ ପଚାରୁଛନ୍ତି। ମୁଁ ଆଜ୍ଞା ଯେତେବେଳେ ଆପଣ ଫାଷ୍ଟ ଆସିଥିଲେ, ସେତେବେଳେ ଆପଣ କୋଉ ହେଲ୍ପ ଲାଇନ୍ ଆସିଥିଲେ, କଣ କରିଥିଲେ, ମୋତେ କିଛି ଆଇଡେଣ୍ଟିଫିକେସନ ଦେଇନଥିଲେ। ମୁଁ ଏଇ ୟାକୁ ଜାଣିଛି ଯେ ଗୋଟେ ପୋଲିସ ଡ୍ରେସ୍ ପିନ୍ଧୁଛନ୍ତି, ଏ ଗୋଟେ ଖାକି ଡ୍ରେସ୍ ପିନ୍ଧୁଛନ୍ତି, ଏ ପୋଲିସ ଆମେ ଜାଣିପାରିବୁ। କିନ୍ତୁ ଆପଣ ଗୋଟେ ଚାଇଲ୍ଡ ହେଲ୍ପ ଲାଇନ୍ ଆସିଛନ୍ତି ବୋଲି ଆମ ଆଦମୀ ଯଦି କହି
କେମିତି ହବ? ଯେହେତୁ କମ୍ପ୍ଲେନ୍ ଅଛି, ଆମେ ଏବେ ଦେଖିବୁ।
ଟୋଟାଲି ନାହିଁ ମୋ ପାଖରେ, ମୁଁ ଦେବି କେମିତି?
କେମିତି?
ନହେଲେ ଆମେ ପିଲା ରେସ୍କ୍ୟୁ କରିବୁ, ଆପଣ ଯାଇକି ଅଫିସରୁ ନେଇକି ଆସିବେ।
ଆପଣଙ୍କ ପିଲା ପରା?
କାଗଜପତ୍ର ଦେଖେଇକି ଆପଣ ଅଫିସରୁ ଆଣିବେ।
କାଗଜପତ୍ର ଦେଖିକି ଅଫିସରୁ ନେଇ ଆସିବେ, କିଛି ଅସୁବିଧା ନାହିଁ।
ମୋ ପାଖରେ ତ କାଗଜପତ୍ର ନାହିଁ, ମୁଁ କିଛି କରିବି।
ଦେଖନ୍ତୁ, ଯଦି ଏମିତି ତ ବହୁତ ପିଲା ରହୁଛନ୍ତି, ମାଉସୀ ଘରେ ପିଇସି ଘରେ ରହୁଛନ୍ତି, ସେଇଟା ଅଲଗା କଥା। ଯେହେତୁ ଅଭିଯୋଗ ଅଛି, ଆମେ ଦେଖିବୁ, ଯଦି ନାହିଁ ଆମେ ନେଇକି ଯିବୁ।
ହଉ, ଠିକ ଅଛି, ଗୋଟେ ଟାଇମ ଦିଅ।
ଟାଇମ୍ ଏବେ
ଛୁଆ ଏଇଠି ଥାଉ।
ନାଇଁ, ସେମିତି ହବନି। ଆମେ ଆମ ଗାଇଡଲାଇନ ହିସାବରେ ଆମେ କାମ କରିବୁ, ହେଲା?
ଛୁଆ ଏବେ ନେଇକି
ଆମ
ଏକ ନବଜାତ ଶିଶୁକୁ ବିକ୍ରି କରାଯାଇଥିବାର ଖବର ପାଇ ତାକୁ ଉଦ୍ଧାର କରିବାକୁ ଯାଇଥିବା ଚାଇଲ୍ଡ ଲାଇନ୍ର କର୍ମଚାରୀମାନେ ଆକ୍ରୋଶର ଶିକାର ହୋଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ଅଞ୍ଚଳରେ।
ଆଜି ଯେଉଁ ଆସିଥିଲେ ଗୋଟେ ପିଲାକୁ ରେସ୍କ୍ୟୁ କରିବା ପାଇଁ, କେମିତି କ'ଣ ଇଏ କଲେ?
ଆମେ ଗୋଟେ ଆମର ଚାଇଲ୍ଡ କଣ୍ଟାକ୍ଟ ସେଣ୍ଟର 1098ରୁ ଆମକୁ ଇନଫର୍ମେସନ୍ ମିଳିଥିଲା କି ଲିଙ୍ଗପିଡ଼ା ଶକୁନ୍ତଳା ମେସ୍ରେ ଅଜୟ ରାଉତ ନାମକ ଜଣେ ଶକୁନ୍ତଳା ମେସ୍ରେ ସେ ଭଡ଼ା ନେଇକି ରହୁଛନ୍ତି। ସେ ଗୋଟେ 10-12 ଦିନର ଗୋଟେ ନବଜାତ ଶିଶୁପୁତ୍ରକୁ କିଣିଛନ୍ତି 30,000 ଟଙ୍କାରେ। ତ ଆମେ ଖବର ପାଇ ପୋଲିସ ଏସ୍କର୍ଟ ସହିତ ଆମେ ଏଠାରେ ପହଞ୍ଚିଥିଲୁ। ପହଞ୍ଚିବା ପରେ ଯିଏ ତାଙ୍କର ସେ ଅଜୟ ରାଉତଙ୍କ ଯିଏ ମିସେସ୍ ଥିଲେ, ଅଜୟ ରାଉତ ତ ନାହାନ୍ତି ଘରେ, ତ ସେ ଆମକୁ ପିଲାର କୌଣସି ଡକ୍ୟୁମେଣ୍ଟ ଦେଖେଇ ନାହାନ୍ତି। ତ ଆମେ ଯେହେତୁ ଦେଖେଇ ପାରୁନାହାନ୍ତି, ଆମେ ପିଲାକୁ ବର୍ତ୍ତମାନ ରେସ୍କ୍ୟୁ କରିବୁ।
ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ?
ପରବର୍ତ୍ତୀ ଅବସ୍ଥାରେ ଯିଏ ତାଙ୍କର ଗାର୍ଡ଼ିଆନ୍ ଥିବ, ସେ CWCରେ ଯାଇକି ପିଲା ପ୍ରଡକ୍ସନ୍ ପରେ ଯାହା ଲିଗାଲ ପ୍ରୋସିଜର ହେବ।
ମିଳିଥିବା ସୂଚନା ଅନୁଯାୟୀ ଅଜୟ ରାଉତ ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କ ସହିତ ସୋର ପୌରପାଳିକା ଲିଙ୍ଗପଡ଼ା ଗ୍ରାମରେ ରହୁଛନ୍ତି। ଆଉ ସେମାନଙ୍କ ନିକଟରେ ଏକ 10 ଦିନର ନବଜାତ ଶିଶୁ ଥିବା ଖବର ପାଇ ଚାଇଲ୍ଡ ଲାଇନ୍ର କର୍ମଚାରୀ ଓ ପୁଲିସ ଆସି ପହଞ୍ଚିଥିଲେ। ପରେ ଅଜୟଙ୍କ ସ୍ତ୍ରୀଙ୍କୁ ସେହି ନବଜାତ ଶିଶୁଟିକୁ କେଉଁଠୁ ଆଣିଛ ବୋଲି ପଚାରିବାରୁ ସେ ତାଙ୍କ ଭଉଣୀଙ୍କ ପୁଅକୁ ପାଳିବାକୁ ଆଣିଥିବା କହିଥିଲେ।
ଆଜ୍ଞା, କଣ ହେଇଛି? କାହିଁକି ଆପଣ ଚାଇଲ୍ଡ ଲାଇନ୍ ଆପଣଙ୍କ ଘର ଭିତରକୁ ଆଜି କାହିଁକି ଆସିଲା ଆଉ କଣ ଚାଇଲ୍ଡ ଲାଇନ୍ କଣ କହିଲେ?
ସେ ମୋ ଭଉଣୀର ଛୁଆ, ସେ ତାକୁ ଆମେ ଗୋଟେ ସେ ତା ଦେହ ଖରାପ ହେଲା ତ ସେଥିପାଇଁ ଆଣିକି ରଖିଥିଲୁ।
ସେ ଆପଣ କହୁଛନ୍ତି ଯେ 30,000 ଟଙ୍କାରେ ଆପଣ ପିଲା କିଣିଛନ୍ତି।
ମିଛ କଥା, ସେ କିଛି ସେଟା ଫାଲତୁ କଥା। ଆମେ କୌଣସି ଟଙ୍କା ଫଙ୍କା କିଛି ଇଏ ହେଇନି। ସେ ଆମର ଯେହେତୁ ମାନେ ଇଏ ଭିତରେ ରହି ମାନେ ତା ଦେହଟା ଖରାପ ହେଲା ତ ସେଥିପାଇଁ ସେ ଆମେ ଆଣି ପାଖ ରଖିଥିଲୁ, ବାକି ତାକୁ ଦେଇ ମାନେ ତା ଦେହଟା ସୁସ୍ଥ ହେଲା ପରେ ଦେଇ ଦେଇଥାନ୍ତୁ।
ଇଏ କେତେ ଦିନର ପିଲା?
ହେଲା 15 ଦିନ।
15 ଦିନର ପିଲା। ଇଏ ତ ଗୋଟେ ଛୋଟ ପିଲାକୁ ଜଣେ ମା ଠାରୁ ଛଡେଇକି ଆପଣ ରଖିବା, ଇଏ କେତେ
ନା, ଯୁକ୍ତିଯୁକ୍ତ ନୁହେଁ, ଯେହେତୁ ତା ମା ଦେହଟା ଖରାପ ଅଛି, ଛୁଆଟା ବି ସୁସ୍ଥ ରହିବ ନା, ସେଥିପାଇଁ ମୁଁ ତାକୁ ପାଖ ରଖିଥିଲି। ମୁଁ ତାକୁ କାହିଁକି ତାକୁ ପାଖ
ମା ପାଖରେ ରହିବନି ସୁସ୍ଥ ରହିବ, ଅନ୍ୟ ପାଖରେ କେମିତି ଜଣେ ରହିକି ସୁସ୍ଥ ରହିବ?
ତା ମା ତ ବି ରହିଥିଲା, ତା ଦେହଟା ବେଶୀ ଖରାପ ହେଲା, ବେଶୀ ବ୍ଲିଡିଂ ହେଲା ବୋଲି ସେ ଡକ୍ଟର ପାଖକୁ ଗଲା, ନହେଲେ
ଅଭିଯୋଗ ଯୋଉ ହଉଛି ଟଙ୍କା ଦେଇକି
ନା, ସେଟା ସବୁ ଫାଲତୁ କଥା। ତ ଲୋକଙ୍କର କାମ ହେଲା ତ ଲୋକ ଗୋଟେ ପଦର କଥା।
ସେ ଆପଣଙ୍କ ଭଉଣୀଙ୍କ ଘର କୋଉଠି?
ଆଜ୍ଞା?
ଭଉଣୀଙ୍କ ଘର କୋଉଠି?
ତାଙ୍କ ଘର ଯାଜପୁର।
ଯାଜପୁର। ଆପଣ କୋଉ
ଆପଣ ପ୍ରଥମେ କହିଲେ ଜାମଝାଡ଼ି, ତାପରେ କହିଲେ ମାର୍କୁଣା, ଏବେ କହୁଛନ୍ତି ଯାଜପୁର।
କାହିଁକି? ଭଉଣୀ ଘର ତ ଆମେ ଭଉଣୀ ମାନେ ସେମିତି ମାନେ ନିଜ ଭଉଣୀ ନହେଲେ ବି ଧରମ କରମ ସେ ଭିତରେ ଭଉଣୀଟା।
ଆଚ୍ଛା, ନିଜ ଭଉଣୀ?
ନା, ନିଜ ଭଉଣୀ।
ଧରମ ଭଉଣୀ।
ହଁ।
ଏଥିରେ ଯୋଉ ଆପଣଙ୍କ କଥା ଯୋଉ ଗୋଳିଆ ମିଶା ହଉଛି,
ନା, ଗୋଳିଆ ମିଶା ନୁହେଁ, ମୁଁ କନଫ୍ୟୁଜ ହେଇଗଲି। ଆପଣ ସମସ୍ତଙ୍କୁ ଦେଖି ମୁଁ ଟିକେ କନଫ୍ୟୁଜ ହେଇଥିଲି। ଗୋଳିଆ ମିଶା ନୁହେଁ, କନଫ୍ୟୁଜ ହେଇଗଲି। ମୁଁ ଏତେଟା ଲୋକକୁ ଦେଖିଲି ନା କେବେ।
15 ଦିନ ପିଲା ଆପଣଙ୍କ ପାଖରେ
ଆପଣ କୋଉ ଜାଗାରୁ ଆଣିଲେ ଆପଣ ତାକୁ?
ଆଜ୍ଞା?
କୋଉ ମେଡିକାଲରୁ ଆଣିଲେ ଆପଣ ତାକୁ?
କୋଉ ମେଡିକାଲ?
କୋଉ ମେଡିକାଲରୁ ଆଣିଲେ?
କୋଉ ମେଡିକାଲ ମୁଁ ଜାଣିନାହିଁ। ସେ ଆସିକି ତା ଭଉଣୀ ଆସିଛି, ମୁଁ ଏତେ କଥା ବୁଝିନାହିଁ।
କାହା ଭଉଣୀ?
ସେ ଭଉଣୀ ଯୋଉ ଆସିଥିଲେ।
ସେ କାହା ଭଉଣୀ?
କାହା ଭଉଣୀ? କାହା ଭଉଣୀ ସେ?
ସେ ଯୋଉ ଧରମ ଭଉଣୀ କହୁଛି, ସେଇ ଧରମ ଭଉଣୀ।
ସେ କାହିଁକି? ତାଙ୍କ ନାଁ କଣ?
ତାଙ୍କ ନାଁ ନିହାରିକା ରାଉତ।
କିନ୍ତୁ ଏ ସମ୍ପର୍କରେ କୌଣସି ସତ୍ୟ ପ୍ରମାଣ କି କାଗଜପତ୍ର ଦେଖାଇ ନ ପାରିବାରୁ ଶେଷରେ ଚାଇଲ୍ଡ ଲାଇନ୍ର କର୍ମଚାରୀମାନେ ନବଜାତ ଶିଶୁକୁ ଉଦ୍ଧାର କରି ନେଇ ଆସିଛନ୍ତି। ସେପଟେ ଶିଶୁପୁତ୍ରର ସଠିକ୍ ଠିକଣା ମିଳୁନଥିବା ବେଳେ ପ୍ରକୃତରେ ନବଜାତ ଶିଶୁଟିକୁ ବିକ୍ରି ହୋଇଛି ନା ପାଳିବା ପାଇଁ ଅନ୍ୟ ହାତକୁ ସେହି ଦମ୍ପତିମାନେ ଟେକି ଦେଇଥିଲେ, ତାହାର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ।
ସେ କୋଉଠୁ ଆସୁଛନ୍ତି? ଏବେ ସେ ଆସୁଛନ୍ତି କୋଉଠୁ?
ମାର୍କୁଡ଼ାରୁ ଆସୁଛନ୍ତି?
ସୋର ମେଡିକାଲ କହିଥିଲେ ମାର୍କୁଡ଼ା।
ନା ନା, ଇଏ ଯୋଉ ତାଙ୍କର ଯୋଉ ଛୁଆ ଜନ୍ମ ହେଇଥିଲା।
ହଁ, ନମ୍ବରଟା କୁହନ୍ତୁ।
କୁହନ୍ତୁ କୁହନ୍ତୁ।
ସିଏ ଯୋଉ ଜନ୍ମ ହେଇଥିଲା, ଆଙ୍କ ଝିଅ ଯୋଉ ଜନ୍ମ ହେଇଥିଲା, ସୋର ମେଡିକାଲ ହେଇଥିଲା।
ଆପଣଙ୍କ ନମ୍ବରଟା କୁହନ୍ତୁ।
ଫୋନ କରନ୍ତୁ।
I card ଦେଖେଇବେ, ସେ ମନା କରୁଛନ୍ତି।
ନା ନା, ମୁଁ ଆପଣ ତ ମତେ ପଚାର
ଆପଣ ଆସୁନାହାନ୍ତି,
କିଛି କରିବାର ଅଛି, ଥାନାକୁ ଆସିକି ଦିଅନ୍ତୁ।
କଣ ମୁଁ କରି କଣ କରିବି?
ନା, ଲେଖିକି ଦିଅନ୍ତୁ।
ନା ନା, ମୁଁ ଆପଣ କଣ କରିବି? ନା ନା, ଆପଣ ଘର ଭିତରେ ପଶିଯାଆନ୍ତୁ।
ନା, ପଶିବାର ନାହିଁ।
ଯାଆନ୍ତୁ, ଏ ଠାକୁର ଘର ଆରେ ମୁଁ ତ ସେଇ କଥା କହୁଛି, ମୁଁ ଆପଣଙ୍କୁ ଠାକୁର
ଯାହା କରିବା କଥା ଆମେ ମାଗୁଛେ।